ମାଡ଼ି ଆସୁଛି ସମୁଦ୍ର, ବଢ଼ି ଚାଲିଛି ବିପଦ। ସ୍ଥଳଭାଗ ମୁହାଁ ସାଗରର ଉତ୍ତଙ୍ଗ ଜଳରାଶି ଅତି ଭୀଷଣ ଭାବରେ ଅନେକ ଜନବସତିକୁ ଗ୍ରାସ କରିସାରିଛି। ଏମିତିକି ଅନେକ ଗ୍ରାମକୁ ମଧ୍ୟ ନିଜ ଗର୍ଭରେ ଲୀନ କରିସାରିଛି ବିଶାଳ ସମୁଦ୍ରର ବିକଟାଳ ରୂପ।
ସମୁଦ୍ର ଗର୍ଭରେ ପୁରୁଣା ସ୍ମୃତି, ସାତ ଭାଇର ଗାଁ ସାତଭାୟା। ବଦଳିଛି ସମୟ, ବଦଳି ସାରିଛି ଅଞ୍ଚଳର ପରିଚୟ। ଏହା ସହିତ ବଦଳି ସାରିଛି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବସତି ସ୍ଥାପନ କରି ଆସୁଥିବା ସାଧାରଣ ମଣିଷମାନଙ୍କର ଜୀବନ ଧାରଣ। ବର୍ଷ ବର୍ଷ ତଳର ନିଜସ୍ୱ ଭିଟାମାଟିକୁ ଜବରଦଖଲ କରିସାରିଛି ସମୁଦ୍ର। ଅଥଳ ସାଗରର ଦାଦାଗିରି ଆଗରେ ଅସହାୟ ପାଲଟି ସାରିଛି ଆଧୁନିକ ମଣିଷ ଏବଂ ତାର ଧନଜୀବନ। ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ସାତଭାୟାକୁ କିଏ ବା ନ ଜାଣେ? ସାତ ଭାଇର ଗାଁ ସାତଭାୟା। କନିକା ରାଜବଂଶୀୟ ଦାୟଦମାନେ ସାତୋଟି ଗାଁକୁ ନେଇ ଏକ ବସତି ସ୍ଥାପନ କରିଥିଲେ, ଯାହାର ନାମକରଣ କରାଯାଇଥିଲା ସାତଭାୟା। ଏହି ସାତଭାୟା ଗ୍ରାମ ଏବେ ପାଲଟି ଯାଇଛି ଇତିହାସ। ଓଡ଼ିଶା ଉପକୂଳ ବଙ୍ଗୋପସାଗର କୂଳରେ ଅବସ୍ଥିତ ଏହି ସାତଭାୟା ଜନବସତି ଆଜି ଏକ କାହାଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ସାତ ଭାଇର ଗାଁ ସାତଭାୟାକୁ ନିଜ ଗର୍ଭରେ ସ୍ଥାନିତ କରିସାରିଛି ବଙ୍ଗୋପସାଗର। ଜଳବାୟୁର ପରିବର୍ତ୍ତନ ଯୋଗୁଁ ସାତଭାୟାରେ ଥିବା ଗୋଟିଏ ପରେ ଗୋଟିଏ ଗାଁ ଧୀରେ ଧୀରେ ସମୁଦ୍ର ଗର୍ଭକୁ ଚାଲିଗଲା। ସମୁଦ୍ରର ବିନାଶକାରୀ ରୂପକୁ ଦେଖି ସେହି ଅଞ୍ଚଳରେ ରହିଯାଇଥିବା ଲୋକମାନଙ୍କୁ ସ୍ଥାନାନ୍ତରଣ କରିବା ପାଇଁ ଆରମ୍ଭ ହେଲା ଥଇଥାନ ପ୍ରକ୍ରିୟା। ସମୁଦ୍ର ଭୟରେ ସ୍ଥାନାନ୍ତରିତ ହୋଇ ଅନ୍ୟ ସ୍ଥାନରେ ଥଇଥାନ ହୋଇଥିବା ଲୋକମାନଙ୍କ ଜୀବନ ବଞ୍ଚିଗଲା ସତ, କିନ୍ତୁ ସେମାନେ ତାଙ୍କର ଭିଟାମାଟିକୁ ସାରା ଜୀବନ ପାଇଁ ହରାଇ ସାରିଥିଲେ। ପିତୃପୁରୁଷଙ୍କ ସ୍ମୃତିକୁ ସମୁଦ୍ର ଗର୍ଭକୁ ସମର୍ପି ସାରିଥିଲେ।
ସାଧବ ଝିଅ ତପୋଇର ସାତ ଭାଇଙ୍କ ନାଁରେ ନାମିତ ହୋଇଥିବା ସାତଭାଇଆ ଗାଁ ଏବେ ସମୁଦ୍ର ଗର୍ଭରେ ବିଲୁପ୍ତ ହୋଇ ସ୍ମୃତି ପାଲଟିଛି। ଜଳବାୟୁର ପରିବର୍ତ୍ତନ ଯୋଗୁଁ ସମୁଦ୍ର ସ୍ଥଳଭାଗ ଆଡ଼କୁ ମାଡ଼ି ଆସିଛି।
ପ୍ରାଚୀନ କଳିଙ୍ଗର ନୌବାଣିଜ୍ୟ ବାଣିଜ୍ୟ ବ୍ୟବସାୟ ପାଇଁ ସେତେବେଳର ରାଜରାଜୁଡ଼ା ଶାସକମାନେ ଯେଉଁ କେତୋଟି ଜଳଦୁର୍ଗ ଉପରେ ଗୁରୁତ୍ୱ ଦେଉଥିଲେ, ସେଥିମଧ୍ୟରୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ଅବସ୍ଥିତ ସାତଭାୟା ଅନ୍ୟତମ। ପୌରାଣିକ କିମ୍ବଦନ୍ତୀ ବା କଥାବସ୍ତୁ ଆଧାରରେ କଳିଙ୍ଗର ନୌବାଣିଜ୍ୟ କାର୍ଯ୍ୟ ପାଇଁ ବାହାର ଦେଶକୁ ଯାଉଥିବା ସାତ ସାଧବ ଭାଇଙ୍କ ସ୍ମୃତିକୁ ବହନ କରିଆସୁଥିଲା ସାତଭାୟା ଗାଁ। ଏହି ସାତୋଟି ଗ୍ରାମରେ ଥିଲା କାନପୁର, ଗହିରମଥା, ମୋହନପୁର, ସାତଭାୟା, ପରମାନନ୍ଦପୁର, ବାଲିଓଡ଼ା ଗ୍ରାମ। ସମୟକ୍ରମେ ଏହି ଉପକୂଳବର୍ତ୍ତୀ ଗ୍ରାମଗୁଡ଼ିକ ଉପରେ ଦାଉ ସାଧିଥିଲା ବଙ୍ଗୋପସାଗର। ଧୀରେ ଧୀରେ ଏହି ସାତୋଟି ଯାକ ଗ୍ରାମକୁ ଗୋଟିଏ ପରେ ଗୋଟିଏ କରି ଗ୍ରାସ କରିବାକୁ ଲାଗିଲା ବିଶାଳ ସମୁଦ୍ରର ଅଥୟ ଜଳରାଶି। ପୁରୁଷ ପୁରୁଷ ଧରି ଏଠାରେ ଜୀବନ ଜୀବିକା ଧରି ବଞ୍ଚୁଥିବା ମଣିଷମାନଙ୍କର ଘରଦ୍ୱାର, ଧନଜୀବନକୁ ସମାଧି ଦେବାରେ ଲାଗିଲା ସମୁଦ୍ର। ବର୍ଷ ବର୍ଷ ପୂର୍ବରୁ ନିଜର ଉପସ୍ଥିତି ଜାହିର କରୁଥିବା ଭିଟାମାଟି ଆଉ ଘରଡିହ ସବୁ ସମୁଦ୍ର ଗର୍ଭରେ ଲୀନ ହୋଇଗଲା। ଖାଲି ସେତିକି ନୁହେଁ, ବେଳେବେଳେ ମାଡ଼ି ଆସୁଥିବା ସମୁଦ୍ରର ଲୁଣା ଜୁଆରରେ ଅନେକ ପରିବାର ଭାସିଯିବା ସହିତ ବହୁ ପରିବାରକୁ ଭୂମିହୀନ ସଜେଇ ଦେଇଥିଲା ଏହି ସାମୁଦ୍ରିକ ଜୁଆର। ଖାଲି ଏତିକିରେ ସୀମିତ ନଥିଲା ଏହି ଅଞ୍ଚଳବାସୀଙ୍କ ଦୁଃଖ। ଅନେକ ସମୟରେ ବାତ୍ୟା, ମହାବାତ୍ୟା ଭଳି ଦୈବୀ ଦୁର୍ବିପାକର କୋପକୁ ମଧ୍ୟ ସହିବାକୁ ବାଧ୍ୟ ହେଉଥିଲେ ସାତଭାୟା ଅଞ୍ଚଳର ଗ୍ରାମବାସୀମାନେ। ସାମୁଦ୍ରିକ ଜୁଆର, ଦୈବୀ ଦୁର୍ବିପାକ ଭଳି ସମସ୍ୟାକୁ ପ୍ରତି ମୁହୂର୍ତ୍ତରେ ଭେଟୁଥିବା ସାତଭାୟା ଅଞ୍ଚଳର ଗ୍ରାମବାସୀଙ୍କ ଧନଜୀବନକୁ ସୁରକ୍ଷା ଦେବା ପାଇଁ 2018 ମସିହାରେ ଗୁପ୍ତିର ବଗବାଟିଆ ଅଞ୍ଚଳରେ ଥଇଥାନ କରାଯିବାର ବନ୍ଦୋବସ୍ତ କରାଗଲା। ସେତେବେଳକୁ ସାତଭାୟା ଅଞ୍ଚଳର 571 ଜଣ ପରିବାର ସରକାରଙ୍କ ଏହି ସ୍ଥାନାନ୍ତରଣ ଯୋଜନା ଏବଂ ଥଇଥାନ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ସମୁଦ୍ର ଗର୍ଭରେ ସାତଭାୟା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ଅବସ୍ଥିତ ସାତଭାୟା ଗ୍ରାମାଞ୍ଚଳ। ସାତ ସାଧବ ଭାଇଙ୍କ ସ୍ମୃତିକୁ ବହନ କରିଆସୁଥିଲା ଏହି ସାତଭାୟା ଗାଁ। କାନପୁର, ଗହିରମଥା, ମୋହନପୁର, ସାତଭାୟା, ପରମାନନ୍ଦପୁର, ବାଲିଉଡ଼ା ଗ୍ରାମକୁ ନେଇ ସାତଭାୟା ପରିଚିତ।
ଧୀରେ ଧୀରେ ଏ ସାତଟି ଯାକ ଗ୍ରାମକୁ ଗ୍ରାସ କରିବାକୁ ଲାଗିଲା ବିଶାଳ ସମୁଦ୍ରର ଅଥୟ ଜଳରାଶି। ଭିଟାମାଟି ଆଉ ଘରଡିହ ସବୁ ସମୁଦ୍ର ଗର୍ଭରେ ଲୀନ ହୋଇଗଲା। ବାତ୍ୟା, ମହାବାତ୍ୟା ଭଳି ଦୈବୀ ଦୁର୍ବିପାକରେ ମଧ୍ୟ କ୍ଷତିଗ୍ରସ୍ତ ହେଉଥିଲା ସାତଭାୟା ଅଞ୍ଚଳ। 2018 ମସିହାରେ ଗୁପ୍ତିର ବଗପାଟିଆ ଅଞ୍ଚଳରେ ଥଇଥାନ କରାଯିବାର ବନ୍ଦୋବସ୍ତ କରାଗଲା। ସାତଭାୟା ଅଞ୍ଚଳର 571 ଜଣ ପରିବାରକୁ ବଗପାଟିଆ ଅଞ୍ଚଳକୁ ସ୍ଥାନାନ୍ତରଣ କରାଗଲା। 1971 ମହାବାତ୍ୟା ଓ 1999 ମହାବାତ୍ୟାରେ ସାତଭାୟାର ଅଧିକାଂଶ ଅଞ୍ଚଳ ସମୁଦ୍ର ଗର୍ଭରେ ଲୀନ ହୋଇଗଲା।
ମୋ ପିଲାବେଳୁ ମୁଁ ଶୁଣିଛି ସାତଭାୟାରେ ସାତ ଖଣ୍ଡ ଗାଁ ଥିଲା। ସାତ ଖଣ୍ଡ ଗାଁ ସାତଭାୟା, କାନପୁର, ଗୋବିନ୍ଦପୁର, ମୋହନପୁର, ଖରିକୋଲା, ଓରାସାହି, ଗରିବନ୍ଥା, ଏମିତି ସାତ ଖଣ୍ଡ ଥିଲା। ସେ ସାତ ଖଣ୍ଡରୁ ମୁଁ ଚାରି ଖଣ୍ଡ ଦେଖିଛି, ଆଉ ତିନି ଖଣ୍ଡ ତା ପୂର୍ବରୁ ଗଲାଣି। ବୁଢ଼ା ବୁଢ଼ାଙ୍କୁ ପଚାରିବାରୁ ସେମାନେ କହନ୍ତି ଆଗରୁ ସମୁଦ୍ର ଖାଇ ଖାଇକି ଆସୁଛି, ସମୁଦ୍ର ମାନେ ଆଗରୁ ଖାଉଥିଲା। ସେ ସାତ ଖଣ୍ଡ ମୌଜାରୁ ଦୁଇ ଖଣ୍ଡ ମୌଜା ପଳେଇଗଲା ସମୁଦ୍ର ଗର୍ଭରେ।
ନା, ଆମ ଜନ୍ମ ହେବା ପୂର୍ବରୁ ତିନି ଚାରି ଖଣ୍ଡ ମୌଜା ଚାଲି ଯାଇଥିଲା ସମୁଦ୍ର ଗର୍ଭରେ। ଗୋବିନ୍ଦପୁର, ମୋହନପୁର, କାନପୁର ଏଇ ଥିଲା ସାତଭାୟା। 71 ମସିହା ବାତ୍ୟା ଯେତେବେଳେ ହେଲା, ଗୋବିନ୍ଦପୁର, କାନପୁର, ସେ ଯେଉଁ ମୋହନପୁର ମୌଜା ଥିଲା, ସେ ସାଉନ୍ତୀମାନେ ସେଠି ରହନ୍ତି, ସେମାନେ 71 ମସିହାରେ ଭାସିଗଲେ ସମୁଦ୍ର ପାଣିରେ। ଜୁଆର ଉଠିଲା, ସେମାନେ ଭାସିଗଲେ। ଯେଉଁମାନେ କିଛି ଅଳ୍ପ ଲୋକ ବଞ୍ଚିଲେ, ସେମାନେ ଆସି ଓକିଲପାଡ଼ାରେ ଘର କରିକି ତାଙ୍କୁ ସରକାର ସାହାଯ୍ୟ କଲା, ଘର କରିକି ରହିଲେ। ଆଉ ଆମେ ସାତଭାୟା ବାଲା ସେଠି ଥିଲୁ। ଆଉ କିଛି ଲୋକ କାନପୁର ଲୋକ ସେ ବଞ୍ଚିଗଲେ, ବଞ୍ଚିଯିବାରୁ ସେ ସେଫ୍ଟି ହେଇଗଲେ ଆମ ସାତଭାୟା ଉପରକୁ।
ଉଜୁଡ଼ି ଯାଇଛି ସାତ ପୁରୁଷର ଭିଟାମାଟି। ସମୁଦ୍ର ପୋଛି ନେଇଛି ସବୁକିଛି। ଦିନ ଥିଲା ବଙ୍ଗୋପସାଗରର ଏସବୁ ତଟବର୍ତ୍ତୀ ଅଞ୍ଚଳ ଅନେକ ମଣିଷଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। ଅଥଳ ସାଗରର ନୀଳ ଜଳରାଶି ଓ ଗ୍ରାମ ଆରମ୍ଭରେ ଥିବା ମା ପଞ୍ଚୁବରାହୀଙ୍କ ମନ୍ଦିର ପାଇଁ ଓଡ଼ିଶାର କୋଣ ଅନୁକୋଣର ଲୋକମାନଙ୍କୁ ଆକର୍ଷିତ କରୁଥିଲା। ବିସ୍ତୃତ ବେଳାଭୂମି, ଝାଉଁବଣ, ବାଲିର ପିରାମିଡ୍ ଭଳି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ସାତଭାୟା ଗ୍ରାମ। ଏହି ଗାଁକୁ ଯେଉଁମାନେ ଦେଖିଛନ୍ତି, ସେମାନେ ଅନୁଭବ କରିଛନ୍ତି ଏହି ଗାଁଗୁଡ଼ିକରେ ସୁଖ ଆଉ ସମୃଦ୍ଧି ଭରପୁର ହୋଇ ରହିଥିଲା। ସାତଭାୟାର ସାତଟି ଗ୍ରାମରୁ ପ୍ରଥମେ ଦୁଇଟି ଗାଁକୁ ଗ୍ରାସ କରିଥିଲା ସମୁଦ୍ରର ଲୁଣ ଜୁଆର। ଏହି ଦୁଇଟି ଗ୍ରାମକୁ ନିଜ ଜୁଆରରେ ଭସାଇ ନେଇଥିଲା। ଏହାପରେ 1971 ମହାବାତ୍ୟା ଓ 1999 ମହାବାତ୍ୟାରେ ଅନ୍ୟ ଗାଁଗୁଡ଼ିକର ଅଧିକାଂଶ ଅଞ୍ଚଳ ସମୁଦ୍ର ଗର୍ଭରେ ଲୀନ ହୋଇଗଲା। ଦିନକୁ ଦିନ ଏମିତି ଅସମ୍ଭାଳ ସ୍ଥିତିକୁ ଅନୁଧ୍ୟାନ କରି ସରକାରଙ୍କ ପକ୍ଷରୁ ଏସବୁ ଗ୍ରାମବାସୀମାନଙ୍କୁ ଥଇଥାନ କରାଯିବା ପାଇଁ ପ୍ରସ୍ତୁତି ଆରମ୍ଭ କରାଯାଇଥିଲା।
ଆପତ୍ତି ଅଭିଯୋଗ ବହୁ ମାନେ ସଂଗ୍ରାମ କରିକିରି ଆମକୁ ସରକାର ଆଣିକି ଏ ବଗପାଟିଆରେ ଥଇଥାନ କରୁଛନ୍ତି। କିନ୍ତୁ ଥଇଥାନ ଯେଉଁ କାର୍ଯ୍ୟକ୍ରମ ହେଇଛନ୍ତି, ଆପଣମାନେ ଦେଖୁଛନ୍ତି, ରାସ୍ତାଘାଟର ଅବସ୍ଥା ଠିକ୍ ଭାବରେ ସୁଧାରିନି ଏପର୍ଯ୍ୟନ୍ତ। ଆମେ ମଧ୍ୟ ଦୁଃଖରେ ଅଛୁ। ଏବଂ ଯେଉଁ ପ୍ରକାର ଆମେ ସେଠି ଚାଷବାସ କରିକି ସ୍ୱଚ୍ଛନ୍ଦ ଜୀବନଯାପନ କରୁଥିଲୁ, ଏଠି ଆମେ କେବଳ 10 ଡିସିମିଲ ଜାଗା ଛଡ଼ା ସରକାର ଆମକୁ ଆଉ କିଛି ଦେଇନାହାନ୍ତି, ଯାହାଫଳରେ ଆମେ ବର୍ତ୍ତମାନ ହାହାକାର ପଡ଼ିଲାଣି। ଆମେ ଖାଇକି ବଞ୍ଚିବୁ କ'ଣ? ଆମ ପାଖରେ ଜୀବିକାର କିଛି ମାଧ୍ୟମ ନାହିଁ ଏଠି।
ସାତଭାୟାରେ ଥିଲାବେଳେ ଆମକୁ ସବୁ ସୁବିଧା ମିଳୁଥିଲା। ଜମିବାଡ଼ି ଥିଲା, ଯାହା ଭଲ ମନ୍ଦ ଜଙ୍ଗଲରୁ କାଠ ମାଛ ଆଣିକି ଚଳୁଥିଲେ। ଏଠି ସବୁବେଳେ ପଇସା ଦରକାର। ଜମିବାଡ଼ି ନାହିଁ, ଚାଷବାସ ନାହିଁ, ଯାହା ସବୁ ସେ ରୋଜଗାର କରୁ ପଇସା ଉପରେ ନିର୍ଭର। 10 ଏକର କତୁରୁ ବାଟିଏ, 2 ବାଟି, ଦେଢ଼ ବାଟି ପର୍ଯ୍ୟନ୍ତ ଜମି ଥିଲା ଲୋକଙ୍କର। ସବୁ ସମ୍ପତ୍ତି ଲୁଣାରେ ଚାଲିଗଲା। ବର୍ତ୍ତମାନ 25 ଏକର ଥିଲା ଯାହାର, 10 ଏକର ଥିଲା ସେଇଆ, ଏକର ଥିଲା ସେଇଆ, ସବୁ ସମାନ ଗୋଟେ ଡେଙ୍ଗାରେ ବସିଛନ୍ତି।
ପ୍ରକୃତି ସାଜିଲା ଦାଉ। ସମୁଦ୍ରର କରାଳ ଆଁରେ ଜନବସତି, ଚାଷ ଜମି, ଜୀବନ ଜୀବିକା ସବୁ ଯେମିତି ବର୍ତ୍ତମାନ ସମୟରେ ଅତୀତର ଏକ ଲମ୍ବା ସ୍ମୃତି ପାଲଟି ଯାଇଛି। ପରିବେଶ ଅସନ୍ତୁଳନ, ଜଳବାୟୁରେ ପରିବର୍ତ୍ତନ ଯୋଗୁଁ ସମୁଦ୍ରର ଜଳପତନ ଗଲା କେତେ ବର୍ଷ ହେଲା ସ୍ଥଳଭାଗ ଆଡ଼କୁ ହୁ ହୁ ମାଡ଼ି ଚାଲିଛି। ଏଭଳି ସମସ୍ୟା ପାଇଁ ଦିନକୁ ଦିନ ନିଶ୍ଚିହ୍ନ ହୋଇସାରିଛି ଅନେକ ସମୁଦ୍ର ତଟବର୍ତ୍ତୀ ଗ୍ରାମ। ଦିନେ ଯେଉଁ ଗ୍ରାମ ଦାଣ୍ଡରେ ଚାଷୀ ହଳ ଲଙ୍ଗଳ ଧରି ଚାଷ ଜମିକୁ ଯାଉଥିଲା, ଯେଉଁ ଗାଁ ଦାଣ୍ଡରେ ପୂଜା ପର୍ବ, ଭୋଜିଭାତ ଅନୁଷ୍ଠିତ ହେଉଥିଲା, ସେଠାରେ ଆଜି ସମୁଦ୍ର ଜୁଆର ଲହଡ଼ି ଭାଙ୍ଗୁଛି।
ଯେଉଁ ସାତଭାୟା ଅଞ୍ଚଳରେ ଜନବସତି ଠାରୁ ସବୁଜିମାର ସୌନ୍ଦର୍ଯ୍ୟ ଭରପୁର ଥିଲା, ଆଜି ସମୁଦ୍ର ସେ ସବୁକୁ ଆତ୍ମସ୍ଥ କରିସାରିଛି। ସମୁଦ୍ରରେ ବିସ୍ତୀର୍ଣ୍ଣ ବେଳାଭୂମି ଛଡ଼ା ନା ଅଛି ଜନବସତି, ନା ଅଛି ପ୍ରାକୃତିକ ବୈଭବ। ବର୍ତ୍ତମାନ ସମୟରେ ମଧ୍ୟ ଏଭଳି ତାଣ୍ଡବ ରଚି ଚାଲିଛି ସମୁଦ୍ର। ସମୁଦ୍ରର ଆକ୍ରୋଶମୂଳକ ଭୟଙ୍କର ସୁଅରେ ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଲାଣି ଏହି ମନ୍ଦିର। ପ୍ରକୃତିର ପ୍ରଚଣ୍ଡ ରୋଷର ଶିକାର ହୋଇ ସାତଭାୟାର ଐତିହ୍ୟ, କିମ୍ବଦନ୍ତୀ, କୀର୍ତ୍ତିରାଜି ସବୁ ଲୀନ ହୋଇସାରିଛି। ସମୁଦ୍ର ଆଁରୁ ବଞ୍ଚି ଯାଇଥିବା ସାତଭାୟା ଅଞ୍ଚଳର 571 ପରିବାରକୁ ବଗପାଟିଆରେ ସିନା ଥଇଥାନ କରାଯାଇଛି, କିନ୍ତୁ ସେମାନଙ୍କ ଦୁଃଖରେ ପୂର୍ଣ୍ଣଚ୍ଛେଦ ପଡ଼ିନି। ବିଲରେ ଚାଷବାସ କରିବା ସହିତ ପୋଖରୀରୁ ମାଛ ଧରି ସେମାନେ ତାଙ୍କର ଗୁଜୁରାଣ ମେଣ୍ଟାଉଥିଲେ। ସରକାରଙ୍କ ଥଇଥାନ ପ୍ରକ୍ରିୟାରେ ବଗପାଟିଆଠାରେ ଏମାନେ ନିଜର ସବୁଦିନିଆ ଜୀବିକା ହରାଇଛନ୍ତି ବୋଲି ଅତି ଦୁଃଖର ସହିତ ପ୍ରକାଶ କରିଛନ୍ତି ଥଇଥାନ ହୋଇଥିବା କିଛି ସାତଭାୟା ଗ୍ରାମବାସୀ।
ଯେଉଁ ସାତଭାୟାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦିନେ ଓଡ଼ିଶାର ଗାଳ୍ପିକ, ଲେଖକ ଓ ଗବେଷକଙ୍କୁ ମନ୍ତ୍ରମୁଗ୍ଧ କରୁଥିଲା, ଆଜି ସେହି ସାତଭାୟାର କିମ୍ବଦନ୍ତୀ ଆଉ ଐତିହ୍ୟ ବଙ୍ଗୋପସାଗରର ସମୁଦ୍ରରେ ସମ୍ପୂର୍ଣ୍ଣ ଭାବେ ବିଲୀନ ଘଟିଛି। ଶ୍ରାବଣ ଋତୁର ଆରମ୍ଭରେ ମା ପଞ୍ଚୁବରାହୀଙ୍କ ପୀଠରେ ହଜାର ହଜାର ଶ୍ରଦ୍ଧାଳୁ ଭିଡ଼ ଜମାନ୍ତି, କିନ୍ତୁ ଆଜି ସେହି ପୀଠ ଶ୍ରୀହୀନ ହୋଇଯାଇଛି। ରାଜନଗରରୁ ତାପସ ପରିଡ଼ା, କନକ ନ୍ୟୁଜ୍।